ହୁତୁହୁତୁ ହୋଇ ଜଳିଗଲା ପୁରୀ ଅସ୍ତରଙ୍ଗ ନାନପୁର ଖଣ୍ଡିବେଲାରୀ ଗାଁରେ ଅଗ୍ନିକାଣ୍ଡ ଘଟିଛି। ଗାଁର ଜଣେ ବ୍ୟକ୍ତି କେଦାର ଲେଙ୍କାଙ୍କ 6 ବଖରା ଚାଳ ଛପର ଘର ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଓ ଫସଲ ନଷ୍ଟ ହୋଇଯାଇଛି। ଆଜି ଦିନ 1ଟା ବେଳେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିବା ପରେ ପରିବାର ଲୋକ ଜୀବନ ବଞ୍ଚାଇବା ପାଇଁ ଘର ଛାଡ଼ି ବାହାରକୁ ଚାଲି ଆସିଥିଲେ। ଚାହୁଁ ଚାହୁଁ ନିଆଁରେ ପୋଡ଼ି ସବୁ ଛାରଖାର ହୋଇଯାଇଥିଲା। ଘଟଣାସ୍ଥଳରେ ଅସ୍ତରଙ୍ଗ ଓ କାକଟପୁରର ଅଗ୍ନିଶମ ବିଭାଗର ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସଞ୍ଜୟ ପତି କୋଣାର୍କ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ସଞ୍ଜୟ, ଏ ଅଘଟଣ କେମିତି ଘଟିଲା ଏବଂ ନିଆଁ କେମିତି ଲାଗିଲା ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଯଦି ବା ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି, କାରଣ ମଧ୍ୟାହ୍ନ ବେଳର ଘଟଣା, ଦିନ ପ୍ରାୟତଃ 1 ବେଳେ ଏଭଳି ଘଟଣା ଘଟିଥିଲା। ଗୋଟିଏ ଘରୁ ଯେତେବେଳେ ପ୍ରଥମେ ଧୂଆଁ ଦେଖାଯାଇଥିଲା ଏବଂ କେଦାର ଲେଙ୍କାଙ୍କର ପରିବାର ଲୋକେ ସମସ୍ତେ ଘରୁ ବାହାରକୁ ପଳେଇ ଆସିଥିଲେ ଏବଂ ଅଚାନକ ଯେହେତୁ ଚାଳ ଘର, ଯେତେବେଳେ ହଠାତ୍ ସେମାନେ ଜାଣିପାରିନଥିଲେ ନିଆଁ କେମିତି ଲାଗିଲା, କେଉଁଠି ଲାଗିଲା, ହଠାତ୍ ବୁଝି ବି ପାରିନଥିଲେ। ତେଣୁ ନିଜ ନିଜ ଜୀବନ ବଞ୍ଚାଇବାକୁ ସେମାନେ ସମସ୍ତେ ଘର ବାହାରକୁ ଚାଲି ଆସିଥିଲେ। ଏହି ସମୟ ଭିତରେ ଚାହୁଁ ଚାହୁଁ ସେମାନଙ୍କ ଆଖି ଆଗରେ ଘରର ସମସ୍ତ ଘର ପୋଡି ପାଉଁଶ ହୋଇଯାଇଥିଲା। ସେଥିସହିତ ଘରେ ଥିବା ଆସବାବପତ୍ର ଏବଂ ପୁଅ ବାହାଘର ପାଇଁ ସେ ରଖିଥିବା ତାଙ୍କର ଯେମିତିକି ଟଙ୍କା କୁହନ୍ତୁ ବା ଲୁଗାପଟା କୁହନ୍ତୁ, ସେସବୁ ମଧ୍ୟ ପୋଡି ପାଉଁଶ ହୋଇଯାଇଥିଲା ଏବଂ କିଛି ସେମାନେ ମାନେ ଜିନିଷ ଉଦ୍ଧାର କରିବା ପାଇଁ ମଧ୍ୟ ତାଙ୍କ ପାଇଁ ସମୟ ନଥିଲା। ତେଣୁ ଘଟଣାସ୍ଥଳରେ ଯେହେତୁ କୋଣାର୍କ, କାକଟପୁର ଏବଂ ଅସ୍ତରଙ୍ଗର ଯୋଉ ଅଗ୍ନିଶମ ବିଭାଗର ଦମକଳ ଗାଡି ଦୁଇଟି ପହଞ୍ଚିଥିଲା ଏବଂ ସେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ ନିଆଁ ମଧ୍ୟ ଆୟତ୍ତ ହୋଇଥିଲା।
କିନ୍ତୁ କଣ ସବୁ କ୍ଷୟକ୍ଷତି ହୋଇଛି ଏବଂ ନିଆଁ ଲାଗିବା ସମୟରେ ଘରେ କେହି ଥିଲେ ନା ନାହିଁ ଏବଂ ସେମାନଙ୍କର କିଛି କ୍ଷୟକ୍ଷତି ହୋଇଛି କି ପରିବାର ଲୋକଙ୍କର? ତ କଣ ପୁରା କ୍ଷୟକ୍ଷତି ହୋଇଛି, କଣ ଜଣାପଡୁଛି ବର୍ତ୍ତମାନ?
ଦେଖନ୍ତୁ, ଘରେ ଯେହେତୁ ମଧ୍ୟାହ୍ନ ସମୟ, ସମସ୍ତେ ଖାଇବା ବେଳର ସମୟ, ତ ସମସ୍ତେ ପ୍ରାୟତଃ ଘରର ସଦସ୍ୟମାନେ ପ୍ରାୟ 6ରୁ 7 ଜଣ ସଦସ୍ୟ ସେମାନେ ସମସ୍ତେ ଥିଲେ ଏବଂ ଏହି ସମୟରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ଧୂଆଁ ଦେଖିଥିଲେ ସେମାନେ ନିଆଁ ଲଗେଇବାକୁ ଯଦି ବା ସେ ନିଜେ ଚେଷ୍ଟା କରିଥିଲେ ପରିବାର ଲୋକେ, କିନ୍ତୁ ସେ ନିଆଁକୁ ଆଉ ଆୟତ୍ତ କରିପାରିନଥିଲେ। ତେଣୁ ସମସ୍ତେ ପ୍ରଥମେ ଜୀବନ ବଞ୍ଚାଇବା ପାଇଁ ଘରୁ ବାହାରକୁ ପଳେଇ ଆସିଥିଲେ ଏବଂ ଅଗ୍ନିକାଣ୍ଡର ଏବେ ବି ମଧ୍ୟ ଅଗ୍ନିକାଣ୍ଡର କଣ ପାଇଁ ଘଟିଲା, ସର୍ଟ ସର୍କିଟ ଯୋଗେ ଘଟିଲା କିମ୍ବା ଆଉ କୋଉ କାରଣରୁ ଘଟିଲା, ଯେହେତୁ ମଧ୍ୟାହ୍ନ ସମୟ, ସେମାନେ ଏପର୍ଯ୍ୟନ୍ତ ମଧ୍ୟ ଜଣା ପଡିନାହିଁ। କେବଳ ଏତିକି ଜଣା ପଡିଛି ଯେ
କାହିଁକି ଅଗ୍ନିକାଣ୍ଡ ଘଟିଛି ଏ ବାବଦରେ କିଛି ଜଣାପଡିନାହିଁ, କିନ୍ତୁ ଅନେକ କିଛି କ୍ଷୟକ୍ଷତି ହୋଇଛି ଏବଂ ଯଦି ଦେଖିବା ତାହେଲେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଠିକ୍ ସମୟରେ ନିଆଁକୁ ଆୟତ୍ତ କରିନେଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ସଞ୍ଜୟ।